କରୋନା ଟିକା ଉତ୍ପାଦନ ଲାଗି ଓଡ଼ିଶାରେ ସମ୍ଭାବନା ସୃଷ୍ଟି ହୋଇଛି। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ କରୋନା ଟିକା ପ୍ରସ୍ତୁତ କରିବ। ଭୁବନେଶ୍ୱର ଅନ୍ଧାରୁଆରେ ଟିକା ପ୍ରସ୍ତୁତ କରାଯିବ। ଟିକା କାରଖାନା ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏନେଇ ଭାରତ ବାୟୋଟେକ୍ ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଭାରତ ବାୟୋଟେକ୍ ଏଥିଲାଗି 300 କୋଟି ଟଙ୍କା ନିବେଶ କରିବ। ସମଗ୍ର ବିଶ୍ୱ କରୋନା ଟିକା ଲାଗି ଜୋରଦାର ପ୍ରୟାସ କରୁଥିବା ବେଳେ ଓଡ଼ିଶାରେ ଟିକା କାରଖାନା ହେବା ସ୍ୱାଗତଯୋଗ୍ୟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଓଡ଼ିଶାରେ ଭ୍ୟାକ୍ସିନେସନର ପ୍ରଡକ୍ସନ୍ ଆରମ୍ଭ ହେଇଯିବ ଭ୍ୟାକ୍ସିନର, ତାହେଲେ ଆମକୁ ଆଭେଲେବିଲିଟି ଟିକେ ଇଜିଅର୍ ହେବ। ଏବଂ ଏଇ ଯେଉଁ ଭ୍ୟାକ୍ସିନଟା ସେମାନେ କୋଭ୍ୟାକ୍ସିନ୍, ଯେଉଁଟା ଆମର ସମରେ ଫେଜ୍ 3 ଟ୍ରାଏଲ୍ ବର୍ତ୍ତମାନ ଚାଲିଛି, ଆଉ ଭ୍ୟାକ୍ସିନେସନଟା ଆଉ ଏଇ ଭ୍ୟାକ୍ସିନଟା ଯେମିତି ଯେଉଁଟା କୋଭ୍ୟାକ୍ସିନ୍, ଯେଉଁଟା ଆମର ଏଠି ତିଆରି ହେବା ପାଇଁ ଯେଉଁ ପ୍ଲାଣ୍ଟ ବସିବାକୁ ଯାଉଛି, ଯେଉଁଟା ଆଗ୍ରିମେଣ୍ଟ କି କାଲି ଯେଉଁଟା ଡିସିସନ୍ ହେଇଛି, ସେଟା ଆମର ମୁଁ ଯାହା କହିଲି ଏପ୍ରିଲ ମାସ ସୁଦ୍ଧା ମୁଁ ଏକ୍ସପେକ୍ଟ କରୁଛି ସେଟା ମାର୍କେଟକୁ ଆସିଯିବ ତାର ଆପ୍ରୁଭାଲ୍ ସହ।
କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଥିଲେ। ରାଜ୍ୟ 8 ମାସ ହେଲା ସଫଳତାର ସହ କରୋନାର ମୁକାବିଲା କରୁଛି। ଟିକା ବାହାରିଲେ ଓଡ଼ିଶା କିପରି ସିଂହଭାଗ ପାଇବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ସଫୋର୍ଡ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ତେବେ ଭୁବନେଶ୍ୱରରେ ଟିକା ପ୍ରସ୍ତୁତ ପ୍ରକ୍ରିୟା ଶୀଘ୍ର ହେବା ଦରକାର ଏବଂ ଓଡ଼ିଶାର ଲୋକ ଟିକା ପାଇବା ନେଇ କମ୍ପାନୀ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବିଶିଷ୍ଟ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି।
ବହୁତ ବଢ଼ିଆ ପଦକ୍ଷେପ। It's a golden opportunity for Odisha to have a hub for the vaccine production. ତେଣୁ ଏଥିରେ ତ ଭଲ ଖରାପର କିଛି କହୁଛନ୍ତି, ନିହାତି ଭଲ। ତେଣୁ ଏଥିରେ ତ ଲଙ୍ଗ୍ ଟର୍ମ ପ୍ଲାନିଂରେ ଏଠି ତ ବହୁତ ବଢ଼ିଆ। କିନ୍ତୁ ଆପଣ କହିବେ ଟୀକା ମାନୁଫ୍ୟାକ୍ଚର ଡିସେମ୍ବରରେ, ଆମ ଓଡ଼ିଶାବାଲାଙ୍କ ସମସ୍ତଙ୍କୁ ଟୀକା ମିଳିବ କି? ଚୁକ୍ତି ପତ୍ରରେ କ'ଣ କ'ଣ ଚୁକ୍ତି ଧରା ହେଇଛି?
ଭୁବନେଶ୍ୱରରେ ଭାରତ ବାୟୋଟେକ୍ର କରୋନା ଟିକା କାରଖାନା ଦ୍ୱାରା ରାଜ୍ୟରେ କରୋନା ଟିକା ମିଳିବା ସହଜ ହେବ ଏବଂ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।